ବହୁତ ହେଲାଣି, ଜଲ୍ଦି ତ। ଖାଲି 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 ଖେଳିବ, ବେଶୀ ହେଲାଣି ସୋ।
ସେ ଶୋଇବ, ସେ ଶୋଇବ।
ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ରାତିର ସମୟ ଆଉ ମୁଁ ଇଣ୍ଟ୍ରୋ କରିନଥିଲି। ଯାଇକିନା ଦେଖ ଯେ ଟିଚର୍ସ ଡେ ତ କଲେଜ ଯାଇପାରିଲିନି, ତ ଟ୍ୟୁସନରେ ଯାହା ବି ପାଳିଲି ସେଇଟା ତୁମମାନଙ୍କୁ ଦେଖେଇଦେବା। ଯାଇକିନା ଦେଖିକିନା ଆସ ଫାଷ୍ଟ। ଷ୍ଟାର୍ଟ।
ହ୍ୟାଲୋ ଗାଇସ୍ କୁହ।
ମ୍ୟାମ୍, ଆଜିର ଟ୍ରେଣ୍ଡ ଏଇଟା। ହୁଳହୁଳି ଦେବ ହେଲା ଝିଅ ପିଲା ମ୍ୟାମ୍, ହୁଳହୁଳି।
ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ଫଟୋ ବି ଉଠେଇ ଦେ।
ହଁ ଭାଇ, ତମର ଦେଖାଯାଉନି କଣ କିଛି?
ଅନ୍ଧାର ତମମାନେ ଠିଆ। କ୍ଲିକ୍ ଇଟ୍।
ଗୌରବ ଯା।
ଗୌରବ, ଯା ଯା।
ଗୌରବ ମ୍ୟାମ୍।
ବୁଲା, ଏପଟେ ବୁଲା।
ସୁରଜ, ବୁଲା।
ବୁଲେଇ ପାରୁନି, ଦେ ଛାଡ଼। ସୁରଜ ବୁଲା, ଆ ଦ୍ୱାରା ହେଇପାରିବନି କିଛି। ଆବେ ଅଲଟା ବୁଲଉଛି ମୁଁ, ନହେଲେ ଅଲଟା ବୁଲା।
ଆବେ ଏପଟେ ଦେଇଛି ପୁରା।
ହଁ।
ଏଇଟା ଅଣ୍ଡା ବାଲା ନା ଇଏ ବାଲା, ସାଧା ବାଲା? ଅଣ୍ଡା, ସାଧା। ମ୍ୟାମ୍, ଟିକେ ତ ଖାଇ ଦିଅନ୍ତୁ ସାଧାଟା।
ଖରାପ ଖରାପ।
ମ୍ୟାମ୍ ଖାଇବେ। ଦେଖିସାରିଲ? ଦେଖିସାରିଲ ତ ଭିଡ଼ିଓକୁ ଲାଇକ୍ ମାର ୟାର। ଆଉ ଏବେ କାଲି ମାନେ ଏମିତି ଦୋକାନରେ ବସିଥିଲି, ନର୍ମାଲ୍ ଭିଡ଼ିଓ ଅପଲୋଡ଼ କଲି, ଦୋକାନ ଗଲି ତ ବସିଛି, 10ଟା 11ଟା ବେଳକୁ ଗୋଟେ ମେସେଜ୍ ଆସିଲା ଯେ ଗାଁରେ ମାମୁଁଙ୍କୁ କରେଣ୍ଟ ଲାଗିଯାଇଛି। ତ ସକିଂ ନ୍ୟୁଜ୍ ଥିଲା। ତାପରେ ଦୋକାନ ବନ୍ଦ କନା ପଳେଇ, ବୋଉ କାନ୍ଦୁଥିଲା, ତ ପଳେଇ ଆସିଲୁ। ତାପରେ ପୁଣି ହେଲା ମାନେ ଗାଁକୁ ଯିବାର କାହାର ଏବେ ଇରାଦା ନାହିଁ ୟାର, ମାନେ ଟାଇମ୍ ହେଉନି କାହାକୁ। ତ ସେକେଣ୍ଡ ହେଉଛି, ତାପରେ ଘରକୁ ଆସିନା ଟିକେ ବସିଛି, ଗୋଟେ ମାନେ ମୋ ବେଷ୍ଟିର କଲ୍ ଆସିଲା ଯେ ତମେ ଶୁଣିଛ? ମୁଁ କହିଲି କ'ଣ? ନା ତାର ଡେଥ୍ ହେଇଗଲା। ମୁଁ କହିଲି କେମିତି ବେ? ମୁଁ କହିଲି କେମିତି? ତାପରେ ହେଲା ସେ କହୁଛି ନା ଏମିତି ବାଥରୁମ୍ ଖସିକି ନା, ବାଥରୁମ୍ ଖସିଛି ମାନେ ତ ଆଉ କେଉଁ ଅଙ୍ଗରେ ବାଜିଲେ ତ ଡେଥ୍ ହେବନି, ଏଇ ଜାଗାରେ ହିଁ ହେବ। ତ ମୁଁ କହିଲି, ମୁଁ ତାପରେ ପୁରା ସକ୍ ହେଲି ଭାଇ, ମାନେ ଆମରି ବ୍ୟାଚ୍ରେ ୟାର, ମୋ ଠାରୁ ବି ଛୋଟ, ମାନେ ମୋର ଏବେ 20 ବର୍ଷ, ମାନେ ତାର 18 19 ହେବ ଭାଇ, ଏବେ ଲାଇଫ୍ ଷ୍ଟାର୍ଟ କରିଥିଲା। ଝିଅର ନାଁ କହିବିନି, ଫଟୋ ଦେଖେଇବିନି, ସରି, କାହିଁକିନା ମୁଁ ଜାଣିଛି ତାଙ୍କର ଖରାପ କଥା ୟାର, ଛାଡ଼। ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଝିଅର ନାଁ ବି କହିବିନି, ଫଟୋ ବି ଦେବିନି ହେଲା। ତ ଏମିତି କଥା। ତ ସେ ମାନେ ମାମୁଁଙ୍କ କଥା ଶୁଣିକିନା ମୁଣ୍ଡ ଖରାପ, ତା ସହିତ ଝିଅର ଖରାପ, ମାନେ ଝିଅଟା କଥା କହୁଛି, ମାନେ ଝିଅଟା ମାନେ ବଡ଼ ଦିଦିର, ମାନେ ମୋ ବଡ଼ ଦିଦିର ତା ବଡ଼ ଦିଦି ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ ହେଲା। ଆଉ ଏମିତି କଥା ଶୁଣିଲା ବେଳକୁ ବୋଉ ବି ସକ୍ ହେଇଲା। ଏବେ 2-3 ମାସ ଆଗରୁ ସିଏ ଆସିଥିଲା, ଆମ ଘରକୁ ଆସିଥିଲା। ଆସିଲା ଶୁଣିକିନା ତ ହେଲା ମୁଣ୍ଡ ପୁରା ଖରାପ ହେଲା, କ'ଣ ୟାର ଝିଅଟା ଏତେ କମ୍ ଏଜ୍ର। ତ ଯାହା ଭଗବାନ ଯାହାକୁ ଜଲ୍ଦି ନେବାକୁ ଚାହୁଁଛନ୍ତି, ଆମେ ତାକୁ ତ କିଛି କହିପାରିବାନି। ତ ଛାଡ଼, ତା ପାଇଁ ୟାର ମୁଁ ତା ଉପରେ ଟିକେ ରାଗିକିନା ବି ଥିଲି ୟାର। ଦେଢ଼ ବର୍ଷ ମୁଁ କଥା ହେଇନି ତା ସହିତ, ଦେଢ଼ ବର୍ଷ ମାନେ +2 ସରିବା ପରଠାରୁ ମୁଁ ଆଉ କଥା ହେଇନି ତା ସହିତ। ଆମରି କଲେଜରେ ପଢ଼ୁଥିଲା, ଅଲଗା ଅନର୍ସର ଥିଲା, କିନ୍ତୁ ମୁଁ କଥା ହେଇନଥିଲି। ଆଉ ଭଗବାନ ଲାଷ୍ଟ ଟାଇମ୍ରେ ତାକୁ, ମାନେ ଲାଷ୍ଟ ଟାଇମ୍ରେ ତା ଲାଷ୍ଟ ଦେଖିବାକୁ ଦେଲେନି କି ତାକୁ ତା ଲାଷ୍ଟକୁ ଧରିବାକୁ ବି ଦେଲେନି କି ତାକୁ ମାନେ ଇଏ ସରି କହିବାକୁ ଦେଲେନି। କାହିଁକିନା ଗାଁରେ ତା ଡେଥ୍ ହେଇଥିଲା, ଯଦି ଏଇଠି ହେଇଥିଲେ ମୁଁ ଯାଇଥାନ୍ତି, ସିଓର ଯାଇଥାନ୍ତି। ମାନେ ମୁଁ ଆମ ସବୁ ସାଙ୍ଗ ପିଲା କଥା ହେଇଥିଲୁ, ଯଦି ଏଇଠି ଥିଲେ ଆମେ ଯାଇଥାନ୍ତୁ। ଏଇଠି କିନ୍ତୁ ତା ଲାଷ୍ଟ ଗାଁରେ ସବୁ ରିଲେଟିଭ୍ ରହୁଛନ୍ତି, ତ ଗାଁରେ ହିଁ କରିବେ। ତ ଛାଡ଼, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛି, ତ ୱିଶ୍ କର ହେଲା ଭଲସେ ହେଇଯାଉ ସବୁକିଛି।
ତ ଚାଲ। ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ରାତିର ସମୟ ଆଉ ମୁଁ ଇଣ୍ଟ୍ରୋ କରିନଥିଲି, ଯାଇକିନା ଦେଖ ଯେ ଟିଚର୍ସ ଡେ ତ କଲେଜ ଯାଇପାରିଲିନି, ତ ଟ୍ୟୁସନରେ ଯାହା ବି ପାଳିଲି ସେଇଟା ତୁମମାନଙ୍କୁ ଦେଖେଇଦେବା। ଯାଇକିନା ଦେଖିକିନା ଆସ ଫାଷ୍ଟ। ଦେଖିସାରିଲ? ଦେଖିସାରିଲ ତ ଭିଡ଼ିଓକୁ ଲାଇକ୍ ମାର ୟାର। ଆଉ ଏବେ କାଲି ମାନେ ଏମିତି ଦୋକାନରେ ବସିଥିଲି, ନର୍ମାଲ୍ ଭିଡ଼ିଓ ଅପଲୋଡ଼ କଲି, ଦୋକାନ ଗଲି ତ ବସିଛି 10ଟା 11ଟା ବେଳକୁ ଗୋଟେ ମେସେଜ୍ ଆସିଲା ଯେ ଗାଁରେ ମାମୁଁଙ୍କୁ କରେଣ୍ଟ ଲାଗିଯାଇଛି। ତ ସକିଂ ନ୍ୟୁଜ୍ ଥିଲା। ତାପରେ ଦୋକାନ ବନ୍ଦ କରିନା ପଳେଇ, ବୋଉ କାନ୍ଦୁଥିଲା, ତ ପଳେଇ ଆସିଲୁ। ତାପରେ ପୁଣି ହେଲା ମାନେ ଗାଁକୁ ଯିବାର କାହାର ଏବେ ଇରାଦା ନାହିଁ ୟାର, ମାନେ ଟାଇମ୍ ହେଉନି କାହାକୁ। ତ ସେକେଣ୍ଡ ହେଉଛି ତାପରେ ଘରକୁ ଆସିନା ଟିକେ ବସିଛି, ଗୋଟେ ମାନେ ମୋ ବେଷ୍ଟିର କଲ୍ ଆସିଲା ଯେ ତମେ ଶୁଣିଛ? ମୁଁ କହିଲି କ'ଣ? ନା ତାର ଡେଥ୍ ହେଇଗଲା। ମୁଁ କହିଲି କେମିତି ବେ? ମୁଁ କହିଲି କେମିତି? ତାପରେ ହେଲା ସେ କହୁଛି ନା ଏମିତି ବାଥରୁମ୍ ଖସିକି, ନା ବାଥରୁମ୍ ଖସିଛି ମାନେ ତ ଆଉ କେଉଁ ଅଙ୍ଗରେ ବାଜିଲେ ତ ଡେଥ୍ ହେବନି, ଏଇ ଜାଗାରେ ହିଁ ହେବ। ତ ମୁଁ କହିଲି, ମୁଁ ତାପରେ ପୁରା ସକ୍ ହେଲି ଭାଇ, ମାନେ ଆମରି ବ୍ୟାଚ୍ରେ ୟାର, ମୋ ଠାରୁ ବି ଛୋଟ, ମାନେ ମୋର ଏବେ 20 ବର୍ଷ, ମାନେ ତାର 18-19 ହେବ ଭାଇ, ଏବେ ଲାଇଫ୍ ଷ୍ଟାର୍ଟ କରିଥିଲା। ଝିଅର ନାଁ କହିବିନି, ଫଟୋ ଦେଖେଇବିନି, ସରି, କାହିଁକିନା ମୁଁ ଜାଣିଛି ତାଙ୍କର ଖରାପ କଥା ୟାର, ଛାଡ଼। ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ଝିଅର ନାଁ ବି କହିବିନି, ଫଟୋ ବି ଦେବିନି ହେଲା। ତ ଏମିତି କଥା। ତ ସେ ମାନେ ମାମୁଁଙ୍କ କଥା ଶୁଣିକିନା ମୁଣ୍ଡ ଖରାପ, ତା ସହିତ ଝିଅର ଖରାପ, ମାନେ ଝିଅଟା କଥା କହୁଛି, ମାନେ ଝିଅଟା ମାନେ ବଡ଼ ଦିଦିର, ମାନେ ମୋ ବଡ଼ ଦିଦିର ତା ବଡ଼ ଦିଦି ବେଷ୍ଟ ଫ୍ରେଣ୍ଡ 2 ଜଣ ହେଲା। ଆଉ ଏମିତି କଥା ଶୁଣିଲା ବେଳକୁ ବୋଉ ବି ସକ୍ ହେଇଲା। ଏବେ 2-3 ମାସ ଆଗରୁ ସିଏ ଆସିଥିଲା, ଆମ ଘରକୁ ଆସିଥିଲା। ଆସିଲା ଶୁଣିକିନା ତ ହେଲା ମୁଣ୍ଡ ପୁରା ଖରାପ ହେଲା, କ'ଣ ୟାର ଝିଅଟା ଏତେ କମ୍ ଏଜ୍ର। ତ ଯାହା ଭଗବାନ ଯାହାକୁ ଜଲ୍ଦି ନେବାକୁ ଚାହୁଁଛନ୍ତି ଆମେ ତାକୁ ତ କିଛି କହିପାରିବାନି। ତ ଛାଡ଼, ତା ପାଇଁ ୟାର ମୁଁ ତା ଉପରେ ଟିକେ ରାଗିକିନା ବି ଥିଲି ୟାର। 1.5 ବର୍ଷ ମୁଁ କଥା ହେଇନି ତା ସହିତ, 1.5 ବର୍ଷ ମାନେ +2 ସରିବା ପରଠାରୁ ମୁଁ ଆଉ କଥା ହେଇନି ତା ସହିତ। ଆମରି କଲେଜରେ ପଢ଼ୁଥିଲା, ଅଲଗା ଅନର୍ସର ଥିଲା, କିନ୍ତୁ ମୁଁ କଥା ହେଇନଥିଲି। ଆଉ ଭଗବାନ ଲାଷ୍ଟ ଟାଇମ୍ରେ ତାକୁ ମାନେ ଲାଷ୍ଟ ଟାଇମ୍ରେ ତା ଲାଷ୍ଟ ଦେଖିବାକୁ ଦେଲେନି କି ତାକୁ ତା ଲାଷ୍ଟକୁ ଧରିବାକୁ ବି ଦେଲେନି କି ତାକୁ ମାନେ ଇଏ ସରି କହିବାକୁ ଦେଲେନି, କାହିଁକିନା ଗାଁରେ ତା ଡେଥ୍ ହେଇଥିଲା। ଯଦି ଏଇଠି ହେଇଥିଲେ ମୁଁ ଯାଇଥାନ୍ତି, ସିଓର ଯାଇଥାନ୍ତି। ମାନେ ମୁଁ ଆମ ସବୁ ସାଙ୍ଗ ପିଲା କଥା ହେଇଥିଲୁ, ଯଦି ଏଇଠି ଥିଲେ ଆମେ ଯାଇଥାନ୍ତୁ। ଏଇଠି କିନ୍ତୁ ତା ଲାଷ୍ଟ ଗାଁରେ ସବୁ ରିଲେଟିଭ୍ ରହୁଛନ୍ତି, ତ ଗାଁରେ ହିଁ କରିବେ। ତ ଛାଡ଼, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛି, ତ ୱିଶ୍ କର ହେଲା ଭଲସେ ହେଇଯାଉ ସବୁକିଛି। ତ ଚାଲ, ଘରକୁ ଆସିଗଲେଣି। ଆଉ ଆଜି ହେଉଛି କୋଉ ବାର ଆଜି? ସରି, ଆଜି ବୁଧବାର। ତ ବୁଧବାର ହେଲା, ଆଜି ମସ୍ତ ଜିନିଷ ବନା ହେଇଛି, କାହିଁକିନା ତପୁ ଆମ ଗାଁରୁ ଆସିଲେ ତ ଆମ ପାଇଁ ଇଲିଶି ମାଛ ନେଇକିନା ଆସିଛନ୍ତି। ତ ଦିଦି ରୋଷେଇ କରୁଛି, ଦେଖିବା କ'ଣ କରୁଛି। ଦେଖ, ଆଜି କଦଳୀ ପତ୍ରରେ ଖାଇବା। ଏଇଟା କାହାର? ଏଇଟା ପ୍ରିୟା ଗୁଡ଼ିକର ଚିକେନ୍ ନା? ହଁ, ଏଇଟା ମୋ ଥାଳି, ଏଇଟା ମୋ ଥାଳି ନା ଦିଦିର? ଓହୋ, ଏଇଟା ସାଧା ପାର୍ଟିର, ସାଧା ପାର୍ଟିର। ଚାଲ ଇଲିଶି ମାଛ ଦେ, ଇଲିଶି ମାଛ ଦେ। ଇଲିଶି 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 ଇଲିଶି। ଏବେ ଥଣ୍ଡା କ'ଣ ଭାତ? ଭାତ ଥଣ୍ଡା କ'ଣ ହେଇଛି? କାଲିର ଭାତ ଚିପକେଇ ଦଉଛି। ହଉ ଠିକ୍ ଅଛି, ଚଳିବ, ହମକୋ ସବ୍ ଚଲେଗା ଜବ ଇଲିଶି ମାଛ ଆମ ସହିତ ଥିବ। ତ ଇଲିଶି ମାଛ ମୋ ଫେଭରେଟ୍, ସତ କଥା କହୁଛି, ମୋ ବହୁତ ଫେଭରେଟ୍। କିନ୍ତୁ ଆମ ରାଉରକେଲାରେ ମିଳେନି, ମାନେ ମିଳେ ତ ବହୁତ ରେଟ୍ରେ ମିଳେ। ସେଇଟା ବାଲେଶ୍ୱର ଭଦ୍ରକ ସାଇଡ଼୍ରେ, ମାନେ ଆମ ସାଇଡ଼୍ରେ ହିଁ ହେଲା ବେଶୀ ମିଳେ। ଏଇ ଦେଖ ଆସିଗଲା ଇଲିଶି ମାଛର ମୁଣ୍ଡ। ଏତେ ବି ଗରମ ନାହିଁ। ଯେଉଁମାନେ ଦେଖିଛ ଦେଖ, ମାଇ ଫେଭରେଟ୍
ଡାଲି ଅଳ୍ପ ଦେବି ନା
ଆସିଗଲା ପୁରା ପିସ୍।
ଅଳ୍ପ ଡାଲି ଦେବି।
ଡାଲି ଦେବୁ?
ଅଳ୍ପ ଦେବି ନା, ଝୋଳ ଅଛି ନା, ସେଥିପାଇଁ କହୁଛି ଅଳ୍ପ ଡାଲି।
ଚାଲ, ବୋଉର ଦେହ ଭଲ ନାହିଁ, ସେ ଶୋଇଛି।
ଭାତଟା ଖା। ବସ୍, ମୁଁ ଡାଲି କରିବି।
ଚାଲ ଆମେ ଜଲ୍ଦି ଖାଇଦେବା। ଖାଦ୍ୟ ମଝିରେ ଆମ ପାଖରେ ଇଲିଶି, ମାନେ ଏଇଟା ହେଉଛି ମାନେ କ'ଣ ସେଟା, ମାନେ କଞ୍ଚାରେ ବନାଯାଏ, କଞ୍ଚା ମାନେ ମିନି କଞ୍ଚା ଇଲିଶି ତରକାରୀ ଆକୁ କୁହାଯାଏ।
କଞ୍ଚା ଇଲିଶି ତରକାରୀ।
ଆକୁ ଟେଷ୍ଟ କରିନା ଦେଖିବା କେମିତି ଲାଗୁଛି। ପ୍ଲିଜ୍ ସାର୍, ଭଗବାନ ଭଲ ତ।
ଡାଲି
ମାନେ ଛଣା ଭଳିଆ ଟେଷ୍ଟ ନାହିଁ, ନହେଲେ ଆଉ ସବୁ ଅଛି। ଠିକ୍ ଅଛି, ଖାଇବା।
ଟିକେ ଆଇଁଷିଆ ଆଇଁଷିଆ ଟାଇପ୍ର ଲାଗୁଛି, କଞ୍ଚାଟା ତ ଆଇଁଷିଆ ତ ଲାଗିବ ହିଁ। ଖାଇବା ଡନ୍। ଆଉ ଏବେ ବୋଉ ଘରେ ଶୋଇଥିଲା ବୋଲେ ଡିଷ୍ଟର୍ବ କରିବାନି, କାରଣ ତା ଦେହ ଟିକେ ଭଲ ନାହିଁ। ତ ଏବେ ଆମେମାନେ ଯିବା ମୋର ନୂଆ ବିଜନେସ୍, ପିଲାମାନଙ୍କୁ ଡରାଇବା, ତା କଣ୍ଟ୍ରାକ୍ଟ ମିଳିଯାଇଛି। ଚାଲ।
ଫୋନ କରିନି ଆସିଲୁ।
ଏଇ ବହୁତ ହେଲାଣି, ଜଲ୍ଦି ଯାଅ। ଖାଲି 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 ଖେଳିବ ବେଶୀ ହେଲାଣି ସୋ।
ସେ ଶୋଇବ, ସେ ଶୋଇବ।
ଦେଖ, ଏମିତିଆ ବିଜନେସ୍ କରିବା ସତ କଥା, ଛୋଟ ପିଲାଙ୍କୁ ଡରାଇବା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଯିଏ ଯିଏ ଫୋନ୍ କରିବ, ସତ କଥା, ତୁମ ଘରକୁ ଯାଇ ତୁମ ପିଲାଙ୍କୁ ମୁଁ ଡରେଇ ପାରିବି। ସେ ଯଦି ଶୋଇପାରୁନି କି କିଛି ମାନେ ଖେଳୁଛି ସବୁବେଳେ, ତ ମୁଁ ଅଛି, ଟେନସନ୍ ନେବନି। ତ ଏବେ ଯିବା ଗାଡ଼ି ପାଖକୁ। ଗାଡ଼ିରେ ଗୋଟେ ଦୁଇଟା ପ୍ରୋବ୍ଲେମ୍ ହେଇଛି, ଏଇଟା ତମମାନଙ୍କୁ ଦେଖେଇବି। ଆଉ କେମିତି କ'ଣ ହେଲା, ମାନେ ଏବେ ପୂଜା ଆସୁଛି, ବିଶ୍ୱକର୍ମା ପୂଜା ଆସୁଛି, ତ ବିଶ୍ୱକର୍ମା ପୂଜାରେ ସେଇଟା ଠିକ୍ ବି କରିବା ନା। ତ ତମମାନଙ୍କୁ ଜଣାଥିବ ଭାଇ, ସତକଥା କହୁଛି, ମା ଘରେ ଶୋଇଛନ୍ତି ବୋଲେ ଗାଡ଼ିରେ ଆସିଲେ ଭିଡ଼ିଓ କରିବାକୁ ପଡ଼ୁଛି, ଫିର୍ ବି ତମମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ଲାଇକ୍ ମାର ୟାର, ଲାଇକ୍ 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 ଲାଇକ୍। ତ ସମସ୍ତଙ୍କୁ ପତା ଅଛି ଏଇଟା ହେଉଛି ମୋ ହେଲମେଟ୍, ଏଇଟା ମୋର ପୁରା ମାନେ ଧନ, ମୋର ସବୁ କିଛି। କିନ୍ତୁ ବଟ୍ ଆ ଦେହରେ ଗୋଟେ ପ୍ରୋବ୍ଲେମ୍ ଅଛି। ଏଇଟା 2016ରେ ହେଲା, 16 ନୁହଁ ୟାର, ବେଶୀ କହିଦେଉଛି, 2017ରେ ଏଇଟା କିଣା ହେଇଥିଲା, ଯେତେବେଳେ ଆମ ଧନ ମାନେ ଆମ କାର୍ ନଥିଲା, ଯେତେବେଳେ ସ୍କୁଟିରେ ଆମେମାନେ ସବୁ ଯିବା ଆସିବା କରୁଥିଲୁ। ମାନେ ମୁଁ ତ ସେତେବେଳେ ଗାଡ଼ି ଚଲା ଶିଖିନଥିଲି, ହଁ ଟିକେ ଟିକେ ଶିଖିଥିଲି, ମାନେ ଗାଡ଼ି ଚଲାଉନଥିଲି। ତ ସେତେବେଳେ ହେଲା ଏ ହେଲମେଟଟା ଆସିଥିଲା। ଏବେ ବି ଆର କଣ୍ଡିସନ୍ ଦେଖ, ସବୁଠାରୁ ବେଷ୍ଟ ଅଛି କଣ୍ଡିସନ୍, ଭିତରୁ ବି ସବୁ ଭଲ ଅଛି। ଖାଲି ମେନ୍ ଗୋଟେ ହେଉଛି ଏଇଟା ସ୍କୁଟି ଭିତରେ ରହିଲା, ସବୁବେଳେ ସ୍କ୍ରାଚ୍ ଲାଗିଲା। ଆଉ ଯେଉଁ ଗ୍ଲାସ୍ଟା ଦେଖ, ପୁରା ସ୍କ୍ରାଚ୍ ପୁରା ହେଇଯାଇଛି। ମାନେ ଯଦି ତୁମମାନେ ଭିତରେ ଯଦି ମାନେ ହେଲା ମାନେ ପଶିକି ମାନେ ଭିତରେ ଯଦି ତମ ମୁଣ୍ଡଟା ଥିବ, ତମେ ଏଇଟା ଦେଖିବ ନା, କିଛି ବି ଖଣ୍ଡେ ଦେଖାଯାଉନି। ଆଉ ମୁଁ ସେଥିପାଇଁ ବହୁତ ଦିନ ହେଲା ମୁଁ ଆକୁ ରାଉରକେଲା ନେଇକିନା ଯାଉଛି, କାରଣ ଯେବେଠାରୁ ଇନସିଡେଣ୍ଟ ଜାଣିଗଲି ବହୁତ ପିଲାଙ୍କର ହେଉଛି ଏଇଟା, ମୋତେ ଏବେ ସବୁଆଡ଼େ ମୁଁ ନେଇକିନା ଯାଉଛି। ମାନେ ଫର୍ଟିଲାଇଜର ରହିଲେ ବାଇଚାନ୍ସ କେବେ ହେଲମେଟ୍ ପିନ୍ଧେନି, ରାଉରକେଲା ଗଲା ମାନେ ଏବେ ପିନ୍ଧୁଛି, କଲେଜ ଗଲେ ବି ଏବେ ପିନ୍ଧିବି, ପିନ୍ଧେନି କେବେ। କିନ୍ତୁ ଭାଇ ଜୀବନକୁ ଡର ଆସିଗଲା, ସତ କଥା କହୁଛି ଭାଇ, ଡର ମାନେ ସେ ଯେବେଠାରୁ କ'ଣ କହିବି, ମାନେ ନିଜ ରିଲେଟିଭ୍ ହଉ କି ନିଜ ସାଙ୍ଗ ହଉ ଆକ୍ସିଡେଣ୍ଟ ହଉ, ସରି, ନିଜ ରିଲେଟିଭ୍ ୟା ନିଜ ସାଙ୍ଗ ଆକ୍ସିଡେଣ୍ଟ ହେଉଛନ୍ତି, ମୋତେ ବହୁତ ଖରାପ ଲାଗୁଛି। କାରଣ ଦେଖ, ତମେ ସ୍ପିଡ଼ରେ ଚଲାଉନ ମାନୁଛି, କିନ୍ତୁ ସେମାନେ ତ ସ୍ପିଡ଼ ଚଲାଉଥିବେ, ମାନେ ତମ ଆଗ ଯେଉଁମାନେ ଆସିବେ ସେମାନେ ତ ସ୍ପିଡ଼ ଚଲାଉଥିବେ, କି ତମ ପଛରେ ଆସୁଥିବେ ସେମାନେ ତ ସ୍ପିଡ଼ ଚଲାଉଥିବେ ନା। ତ ସେଥିପାଇଁ ହେଲମେଟ୍ ପିନ୍ଧ ୟାର, ସମସ୍ତଙ୍କୁ କହୁଛି। ଗାଡ଼ିରେ ଅଛ ଯଦି ସିମ୍ପଲ୍ ସିମ୍ପଲ୍ ଷ୍ଟେପ୍ ମୁଁ ସବୁବେଳେ କରେ ଗାଡ଼ି ଚଲେଇବା ଟାଇମ୍ରେ ସବୁବେଳେ। ଦେଖ, ସବୁବେଳେ ମୁଁ ସିଟ୍ ବେଲ୍ଟ ପିନ୍ଧିକିନା ହିଁ ଗାଡ଼ି ଚଲାଏ। ଆଉ ସମସ୍ତଙ୍କୁ ମୁଁ କହୁଛି ସିଟ୍ ବେଲ୍ଟ ପିନ୍ଧା ଚଲା। ଏବେ ତ ଗାଡ଼ି ଭିତରେ ଅଛି ଗ୍ୟାରେଜରେ, ତ ପିନ୍ଧୁନି, ତ କାଢ଼ିଦେବା। ତ ହେଲମେଟ୍ କଥାରେ ହେଉଛି, ତ କାଲି ରହିଯା 2-3 ଦିନ। ଏବେ ଦିଦି ହେଲା କଲ୍ ଯାଉନି, କ'ଣ ସେଟା ଦୋକାନ ଯାଉନି, ତ ମୋତେ ଦୋକାନ ଯିବାକୁ ପଡ଼ୁଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି ୟାର, ସରି ସମସ୍ତଙ୍କୁ କହୁଛି। ଆଉ ତା ଦେହରେ କଲେଜ ବି ମୋତେ ଶନିବାର ଦିନ ଯିବାର ଅଛି। ପଦ୍ମିନୀ ମ୍ୟାମ୍ କହିଛନ୍ତି ଯେ ସେମିନାର ହେବ, ଦେବାଶିଷ ତମେ କେଉଁଠି ଅଛ? ମୁଁ କହିଲି ଯିବା, ଟପିକ୍ କ'ଣ କହିଦିଅ, ଆମେମାନେ କରିଦେବା। ତ ସେ ଯିବା ଆଗରୁ, ଆମେ ଶନିବାର ଦିନ ଯିବା ଆଗରୁ ଆର ହେଲମେଟ୍ର କାଚ ଆଉ ବହୁତ କିଛି କାମ କରିକିନା ଯିବା। ଏଇଟା ମୁଁ ପଦ୍ମିନୀଙ୍କୁ କହିଲି କି ହଉ ଠିକ୍ ଅଛି। ତ ଛାଡ଼, ଏତିକି ମୋର ଥିଲା ମୋ ମନର କଥା ତମମାନଙ୍କୁ କହିବାର। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।